ହାତ ଭଳିଆ କଣ ହେଲୁ କିଲୋ ମା?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପରା ଆପଣ ଗୋଳିକି ହେଲି।
କାଇଁ ଦି ଓଳିକି ହେଲୁନି?
ଦିଅଳିକା ମତେ ଆସିନି।
ତୋ ବୋପା ମା କଣ ଶିଖେଇଥାନ୍ତେ?
ଶିଖେଇବେ କେମିତି? ସେମାନେ ପରା ଟିପ ବାଲା।
ଖାନଦାନ ଟିପ ବାଲା।
ନାଇଁ, ସେମାନେ ଟିପ ବାଲା, ମୁଁ ଏକୁଟିଆ ଖେଡ଼ ମଣି।
ମାଳି ପିଲା ବାଁ ହାତ ତୁ କିଏ କହିଲୁ?
ଦେଖ ମ।
ହଁ।
ସାନ୍ତେ, ମୁଁ ଆସିଲେ ଲମ୍ବା ତଳେ ଦଣ୍ଡ ବଦଳିନି, ଶାନ୍ତି ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଲାଭ କଣ? କେମିତି ଚିହ୍ନିବୁ? ସକାଳେ ଚିର ଲଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, କାନରେ ଝରା, ତୋ ମୁଣ୍ଡରେ ଅଧକିଲେ ସୁନ୍ଦର, ହଲୁଛୁ ହଲ ହଲ, ତୁ କିଏ କହିଲୁ?
ଏଇଠି ସାନ୍ତେ, ମୁଁ ବା ସେ ସେଠିଆର ବୋଉ ହଲ ହଲି।
ଆଉ ହଲିଲା ଲୋକ ଦେଖିବେନି ଝରା।
ମୁଁ ବି ହଲିବାକୁ ଆସିନି।
କୁହାହେଇଛୁ।
ଏଇଠି ସାନ୍ତେ, ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ନେଇ ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଭେଇଛନ୍ତି।
ସିଏ ମାନେ କିଏ କୋଉ ସେ ନବୁ କହିଲୁ?
ଏଇଠି ସାନ୍ତେ।
ହଁ।
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଥିଲା କେଡ଼େ କେଡ଼େ ବର ଗଛଟି।
ନାଇଁ ସାନ୍ତେ।
ଆଉ?
ମୋ ଆଖିରେ ପୋକ ପଡ଼ିନି।
ଆଉ?
ଆପଣଙ୍କର ବୁଝିବା ଭୁଲ।
ଆଉ?
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ହରିକି ପଚାର ଢିଙ୍କିରେ ଯୋଡ଼େ ଯୋଡ଼େ।
ଆମ ଘର ଢିଙ୍କିରେ ନାହିଁ କି?
ତମ ଘରେ ଅଛି?
ସେଇଆ ନୁହଁ।
ତାହେଲେ ଖାଣ୍ଟି ଓଡ଼ିଆରେ କହ।
କହିବି?
ସମସ୍ତେ ବୁଝିବେ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ଝିଅ।
ଆଜ୍ଞା।
ଭାଡ଼ିଆକୁ ଗୋଇଠା ମାରିନା।
କାହିଁକି?
ଭାଡ଼ିଆ ଭାଗିଗଲେ ମାଇକି ବେଲେ ଆଉ କିଏ ପଇସା ମାଗିବେ?
ଭାରି ପଇସା ମାଗିବେ ହେଲା। କୋଉ ଖାଲିରେ ପଇସା ନବ କହିଲ?
ନାଇଁ ନା।
କେତେ ଟଙ୍କା ନବ? କାହା ସିନି ନବୁ?
ଏ ବୋଉଲୋ,
ପଇସା ମାଗିବେ, ପକେଟରେ ନବ ପଇସା ନଉଛନ୍ତି ହାଡ଼େ ହାଡ଼େ ଡେକୋରେସନ ଇଆଡ଼େ ସିଆଡ଼େ।
ସେ ପକେଟ ଦେଖେଇ ସାରିଲେଣି।
ସେପଟେ ଲାଇଟ୍ କାମ କରୁନି, ସେ ପୁଣି ମତେ ପଇସା ମାଗିବେ। ଜମା ପଇସା ମାଗିବେନି।
ଆଉ?
ଏଇଠି ସାନ୍ତେ।
ହଁ?
ସେ ପରା ମୋର ପୁରୁଣା ଧରମ ଭାଇ।
କୋଉ ଦିନଠୁ?
ତାଙ୍କର ମୋର ଗୁପ୍ତ ସମ୍ପର୍କ। ହେରା ଏଇଠି କହିହବନି।
ନାଇଁ, କହିବା ଦରକାର ନାହିଁ।
ହେରା ଏଇଠି କହିହବନି।
ନାଇଁ।
ଆଉ?
ଏ ଦେଖେ, ଏ କଥା କେତେ ସେ କେତେ ଗଳି ଆ ଭିତରେ ଗୋଟେ 3 ନମ୍ବର ଥିବ।
ହୁଁ। ନିହାତି।
ସେ 3 ନମ୍ବର।
ହେଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି। ଖୋଜି ଖୋଜିକି ଆମ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାବୁଙ୍କୁ ମୁଁ କୋଉଠି ପାଇଲିନି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
କେଜାଣି।
ହେଁ?
ମୁଁ ଗଲା ପଟୁ ବାହାର ପଟୁ କରିଦେଇକି ଯାଇଥିଲି। କୋଉ ଯୋଗନିକା ପଶି ଯାଇଛି କେଜାଣି, କବାଟ ଖୋଲୁନି।
ଡାକି କାଳେ କବାଟ ଖୋଲିବ।
ଡାକିବି?
ନ ଡାକିଲେ କିନ୍ତୁ ଖୋଲିବ?
ହଉ, ଡାକୁଛି ତାହେଲେ।
ଆଉ ଡାକ।
ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଶାନ୍ତି, କିଏ ଖୋଲୁନାହାନ୍ତି ମୋ।
ଗୀତରେ ଗାଇକି ଶୁଣା ତୋ ସ୍ୱର ଶୁଣିକି ଖୋଲିଦବ।
ଗୀତ ଆଉ ଗୋଇଠା ମାରିଦେବି, ଜାଣିଲ କି ମୋ ସାନା ଗୋଇଠା ମାରେ। ଏଇଠି ସାନ୍ତେ।
ହୁଁ।
ମୋ ଘର କବାଟ କିଏ ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା ତୋ ସ୍ୱର ଶୁଣିକା ଖୋଲିଦବ।
ଆଉ ଯଦି ନ ଖୋଲିଲା?
ଜାନକୀ ଟିକେ ଅଛି।
ନା, ଜାନକୀ ତ ଶସ୍ତା ପଡ଼ିଯିବ।
କେଳା ବା ଆଇସି ତାକୁ ବସେଇଦବା।
ନାଇଁ, ଏଇନୁ କହନ୍ତି ଯେ ଖାଲି ତ ଛାଡ଼।
ସେ ନାହିଁ ଥାଉ ବୋଲ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ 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 ଖୋଲ। ହେଇଠି ସାନ୍ତେ, ସାନ୍ତେ, ଓହୋ।
ହଁ।
ହଁ, ଶୋଇପଡ଼ ମୋ ଭଡ଼ିଆ ହବ, ଶୋଇପଡ଼।
ସଫଳ କର।
ହଁ, ଏଇଟା ସଫଳ ଖାଇବା ଟାଇମ୍। ହେଇଠି ସାନ୍ତେ।
ହଁ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ କହିଲେ ଡାକିବ, ମୁଁ ଡାକିଲି। ଆପଣ କହିଲେ ଗୀତରେ ଗାଇବ, ମୁଁ ଗାଇଲି। କାଇଁ ମୋ ଘର କରିଦେଇକି ଖୋଲିଲେନି?
ହଁ। ଭାଙ୍ଗିଦେ କବାଟ।
କଣ? ଓ କି ବୁଦ୍ଧି ଦେଖ, ସଫଳ ଖାଇଲା କ୍ଷଣି ବୁଦ୍ଧି ମୁଣ୍ଡରେ ଆଇଲା। ଆଉ ହେଇଠି ସାନ୍ତେ।
ଆଉ ହଁ।
ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କୋଉଠି ଲଗେଇବି?
ହଁ।
ସହଜ ତମ ଗରିବ ଲୋକ।
ଏ ମାଳି ପିଲା ମାସକୁ 50,000 ନେଉଛି, ଆଉ କେତେ ଦିନ ପାଇବେ? ଆହୁରି ନେବ କିଛି ଅଛି? ସହଜ କୁଆଡ଼େ ଲୁଣି ଖାଇଗଲେଣି ଖତରା ହେଲେ।
ମାନେ?
ଏମିତି ଧରମ ଭାଇ ଚୋର କଲେ ପଶି ଯାଉଛନ୍ତି, ଏମିତି ତୁ ଭାଙ୍ଗିଲେ ସେମିତି ସେ ନୂଆ କବାଟ ଲଗେଇବ।
ମାନେ ଦିନକୁ ଦିନ ଖାଲି 10 10 ବଢି ଯାଉଛି।
ନଡ଼ିଆ ବାଡ଼େଇକି ତ ଭାଙ୍ଗି ବାଡ଼ି ବୁଦ୍ଧି ଆଉ।
ହଁ, ହେଇଠି ସାନ୍ତେ, ମୋ ସାଙ୍ଗେ ମିଶି ମିଶି ଆପଣଙ୍କର ବୁଦ୍ଧି ହେଇଗଲାଣି।
ହଁ, ମାଳି ଘର ସାଙ୍ଗେ ମିଶି କେତେ ବୁଦ୍ଧି।
ଆଉ ନଣ୍ଡା ମୁଣ୍ଡରେ ପ୍ରବଳ ବୁଦ୍ଧି।
ହଁ, ଆଉ ନଣ୍ଡା ନାହିଁ।
ହେଇଠି ସାନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି। ଚାଟ ଖାଇକି ଶୋଇପଡ଼। ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଝଲମଲ ଛଡଉଛି, ରହିଥାଏ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
କେବେ କଣ ହେଲା? ମୋ ଘରେ ଗାଈ ପଇଛି।
ଦେଖ ଦେଖ, ଗାଈ କି ଷଣ୍ଢ ଦେଖ।
ସାନ୍ତେ, ମୋ ଘରେ ଗାଈ ଫାଇ ପଶି ଯାଇଛି।
ହଁ, ଦେଖୁନୁ, ଦେଖ ଦେଖ।
ଦେଖିବି?
ହଁ
ହଉ ତାହେଲେ ଦେଖୁଛି। ମୋ ଘରେ ଗାଈ। ସାନ୍ତେ, ସାନ୍ତେ, ଏଣେ ଦେଖିଲଣି, ଏ ମୋ ଘରେ ଗୋଟେ ଠିଆ ଭୂତ ପଇଛି।
ହଁ, ମାନେ ଦେଖ, ଠିଆ କି ବର୍ଷା ଦେଖ ଦେଖ।
ଦେଖିବି? ହଁ, ତାହେଲେ ଦେଖୁଛି।
କୋଉ ଶ୍ରେଣୀ ନବୁ ଭଲ।
ସାନ୍ତେ, ସାନ୍ତେ, କୋଉ ସିନି ନବା?
ହଁ,
ଓହୋ ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ ଏମିତି ପଳେଇଛି।
ତୁ ତ ଭାଦ୍ରମାସ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ଧାଇଁଛୁ ଆଉ।
ହଁ, ଏ ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ ବନାବାଡ଼ି ଦିଦି ଭଳିଆ ଦଉଛନ୍ତି।
ହଁ ହଁ, ଭଲରେ ଦେଖେ। ତୁ ତ ବାନ୍ଧା ଶୁଖୁଆ ନା, ତୋ ଘରକୁ କେମିତି ମାରି ଦେଇ ଆସିବେ?
ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ଭୁଲରେ ବାଟ ପାଇଲେନି, ଇଏ ମୋ ଘର ଆଡେ ପଶି ଯାଇଛନ୍ତି।
ହଁ ହଁ ହଁ, ଆଉ ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ଏଇ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଇ ସାନ୍ତେ, ଦିଦି ଖାଲି ଆଡେ କୁତୁ କୁତୁ ହୁଅନ୍ତି, କିଛି କହୁନାହାନ୍ତି।
ହଁ, ସେ ତ ଓଢ଼ଣା ପାଇଁ କନ କନ ହଉଛନ୍ତି ଦିଦି। ଆଉ ଝରା ପିନ୍ଧିକି ଆସିଲେ ଆଜି ପେଣ୍ଟି।
ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆଟା ମୋ ଗାଁ ପଚାରିଲେଣି।
ଏଇ କଣ କହିଲା?
କଣ ବାଡ଼ିକି ଆସୁଥିଲା?
ହେଇଠି ହେଇଠି ତମର ଗାଁ କହିଲ?
କଣ ଏ ବୋପା, ସାନ୍ତେ କହୁଛି ତମର କୋଉ ଗାଁ?
ହଁ, ଗାଁ ନା କହିଦେଲେ ଡରୁଛୁ କାହିଁକି?
ଏ ଦେଖ, ମୋ ଭାଇ ମାନେ ଚାରିପଟେ ଷଣ୍ଢ ଭଳିଆ ଠିଆ ହେଇଛନ୍ତି ଆଉ ବଇଛନ୍ତି, କହି ତମର କୋଉ ଗାଁ?
ହଁ।
ଏ ମୋର ହଉଛି ପରା ଏଇ ଗେଡିଆ ପଲି।
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ।
ଏ ବୋପା,
ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ଏ ରଙ୍ଗକୁ ଦେଖ ସାନ୍ତେ, ଆହୁରି ନା ପଚାରିଲା।
ଡରୁଛୁ କି? ନା କହିଦଉନୁ।
ଏ ମୋ ନା, ଏ ମୋ ନା ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ।
ହଁ।
ଏ this is my Sona Sethi.
ଏ ମା, ଇଏ କଣ ସନା ସେଠି କହିଲେ?
ହଁ ହଁ, ଆ ଆ ଆ ଆ ଏ ଭାଇ, ଏ ଗାଈ କାର?
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଏ ଦେଶୀ ଗାଈ କାର? ଆ ଆ ଆ
ଏଇଠି ତମେ ଏଇଠି ବଇଥିଲ, ମୁଁ ଏନୁ ନ ଜାଣିକି ତମକୁ ପେଲି ପକେଇଥାନ୍ତି।
ଏ ସାଇ ମାଇକିନା ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଓ, ଯାହା ତ ହବାର କଥା ହେଲା, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ, ଏଇଟା ଖାଲି ପଡ଼ିଆଟା, ଦୋକାନ ଫୋକାନ ନାହିଁ। ଏଇଟା ବାର ଉଲ୍ଟା କୁଆଡ଼େ ଥିଲା, ବୁଲି ବୁଲି ଆଇଲା, କହିଲା ବିସ୍କୁଟ ହଉଛି ଭଲ। କଣ କହିଲା? କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁଟାର ସବୁ ଆଜି ଏଠି ଫଟେଇବି ଆଜି।
ହେଇଠି ତମେ ମତେ ଡାକୁଥିଲ?
ଏ ତତେ ଡାକିନି କଣ, ଆଉ କାହାକୁ ଡାକିବି?
କେଜାଣି ତମେ ତ କେତେ ମାଗିନା କାହାକୁ ଡାକୁଥିଲ। ସତରେ ଡାକୁଥିଲ?
ଆଉ କଣ ମିଛ ଡାକୁଥିଲି?
ଡାକିଲ କି?
ଏ ବୋପା, ଦେଖେ ତାକୁ,
ବିକଳ ଖାନି ଦେଖେଇବି, ସମ୍ଭାଳ।
ଇଏ ରଙ୍ଗ ରହିଲେ ହେଲା,
ରହିବ ଯିବ କୁଆଡେ, ଖାଲି ତ କନ କନ। ଆଉ
ଆଜି ତ ରଙ୍ଗ ଛଡେଇବି।
ଆଜି ଲୁଙ୍ଗି ଗାମୁଛା ଖୋଲିକି ଘରକୁ ପଠେଇବି ଦେଖ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ,
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା ଲକି ଲକି। ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ, ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବାକୁ ଯାଇଥିଲି।
ହଁ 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 ହଁ, ଯେ ହଲ ହଲି ତୋ ବୋଉକୁ ଏଇଟା କାଣ୍ଡସର କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଟ କାମୁଡ଼ି
ଓ ଆଉ
ହଁ, ସେଇ ଜାନକୀ ବୁଢ଼ା ଧଣ୍ଡ କାମୁଡ଼ି ଦେଖିବାକୁ
ଥବ।
ଠିକ ଚିହ୍ନିଛ, ଠିକ ବଢିଆ ଚିହ୍ନିଛ। ତମରି ଜାତି ଭାଇ ଲୋକ ତମେ ଚିହ୍ନନ୍ତନି କି?
ହଁ ହଁ
ସେଇ ବୁଢା ଧଣ୍ଡ ତମ ଠାକରେ ଗଲା ସଙ୍ଗା ତମ ବୋଉକୁ କାମୁଡ଼ି ଦେଇଥିଲା ଯେ ବୋଉକୁ ଆମେ ଦେଖିବାକୁ ଯାଇଥିଲି।
ହଁ, ଦେଖିବାକୁ ଯାଇଥିଲୁ।
ହଁ, ସତ।
ସତ କହୁଛୁ? ସତ କହୁଛୁ?
ହଁ
ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ହଁ, ଏମିତି ଅଭଦ୍ର କଥାବାର୍ତ୍ତା କରୁଛ? ମୁଁ ଭଦ୍ର ଘରର ଛୁଆ, ଏ ଲୋକ ଅଛନ୍ତି, ମୁଁ ଜଣା ପଡୁନାହାନ୍ତି। ଏଇଠି ତମେ କିଛି ପଟାପଟି କରନି, ମୁଁ କଣ କଣ ତମେ ବିଶ୍ୱାସ କରିବ ଯେ?
ହଁ, କଣ କରିବୁ?
ହଁ, ହଉ ବସ ଟିକେ, ଥୟରେ ବସ।
ରହ,
ଏଇଠି କରୁଣା ମଇଁଷି, ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ଇଏ।
କଣ ହେଲା କିରେ?
ହଁ, ଏ ସାନ୍ତେ, ଏ ଶାଳୀ ମାଗିନାଟାକୁ ପଛରେ ଆଣିଛି।
ଏଁ ଆଁ,
ଏଇଟା ଜାଗା ଯାଉନି, ସବୁଆଡେ ହାତ ମାରି ଦଉଛି।
ହଁ, ମତେ ତ ହାତ ମାରିବା ଗୁତୁ ଗୁତୁ ଲାଗୁଥିବ।
କର୍ଣ୍ଣ କର୍ଣ୍ଣ ଲାଗୁଥିବ, ବୁଲେଇ ବୁଲେଇ ପକଉଛି।
ଛୋଟିକି ଶ୍ରୀମତୀ କହିଲେ ସେ ଗୋଟେ ବୁଲେଇ ବୁଲେଇ ପକେଇବନି ତମ ରଙ୍ଗ କମ କି?
ଆଉ
ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି,
ଦେଖିବାକୁ ଯାଇଥିଲା,
ହଁ ହଁ,
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି, ନିୟମ କଲା, ହେଲା
ମୁଁ ତାଙ୍କ ଦେହ ଛିଡ଼େ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
କୋଉଠି ଦୋଷ ରହିଲା?
ହଁ
ରହିଲା,
ଏ ଭାଇ, କୋଉଠି ଦୋଷ ରହିଲା?
ହଁ,
କଣ ଏଡେ ଆଖି ମାରୁଛୁ?
ମା ମାଲୋ, ଯୋଉ ତ କନ୍ଦର୍ପ ଚେହେରା, ଛାଞ୍ଚ ଖଣ୍ଡେ ପାଇଛି।
ଆଖି ମାରୁଛି,
ଆଉ ତମ ତ ଯିବା ବୟସକୁ ମୋର ଯୁବା ବୟସ, ଦେହରେ 2 କିଲୋ ମାଂସ ନାହିଁ, ମୁଁ ପିଲାକୁ ଆଖି ମାରି ପକଉଛି।
ଆଇଡି କାର୍ଡ।
ମଙ୍ଗଳ ଗ୍ରହରୁ ଆଇଛି ତ। ଆଉ
କଣ କହିଲୁ?
ତମର ଯିବା ବୟସ?
ମୋର ଯିବା ବୟସ, ମୋର ଯିବା ବୟସ।
ହଁ, ଦର ବୁଢା ଯିବା ବୟସ
ନିଜ
ଚିହ୍ନିଛି।
This is my Sona Sethi. That is my Nisha.
ଏଇଠି ଅନେଇଲ, ବୁଢା ବୟସରେ ଚପଲ ମାଡ଼ ଖାଇବ, ଚପଲ ମାଡ଼।
କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼।
ହଁ ହଁ,
ଆରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ଓ ନାହିଁ ତୋର ରଜ କିଲୋ, ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ଜାଣିଲ କି ଆଉ କୁତୁ କୁତୁ ଲାଗୁଛି। ଆଉ ମୁଁ ବାଡିଆ ଖାଉଛି ଯୋଉ ହସ ଏ ମାଲୋ।
ଆଉ ତୁ ତ ଦାନ୍ତ ଦେଖାଉଛୁ, ଲୋକକୁ ତୁ କୁତୁ ଲାଗୁଥିଲା କଣ?
ହଁ ହଁ, ମୁଁ ବାଡିଆ ଖାଉଛି।
ତତେ କାଟିଥିଲେ ତୁ କାନ୍ଦି ନଥାନ୍ତୁ।
ହଁ କି, ଏମିତି କଥା ଏବେ। ହଉ ହଉ, ଏ ଦେଖିବା କେତେ ହସୁଛ। ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ଏ ଭାଇ, ଗୋଟେ ବେଲେ ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ?
ହଁ,
ଇଟାଟେ ମାଇଲେ ପଥରଟେ ଥୁଆ, ୟାଠୁ ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ ଜାଣିଛୁ?
ଆଉ କଣ ପିଜି କରିଛି ଏଥିରେ। ଶୁଣ, ଛତିଲା ପିଲା ପସନ୍ଦ
ତତେ କଣ ବାତ ମାଇଲା?
ତମକୁ ବାତ ମାରୁଛି। କରନା ବେଶୀ ଚାତର, ମୁଖ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର, ଏ ପାଣି ଖିଆରେ।
ଓହୋ, ହଏ ଭାଇ, କି ଗରମ ହଉଥିଲା। ଏଇତିଆ ସ୍ତ୍ରୀଟା ବାହା ହବ,
ନିଶ୍ଚିତ
ଏ ଭାଗ୍ୟରେ ଥିଲେ ମିଳିବ।
ଭାଗ୍ୟରେ ଥିଲେ ମିଳିବ ଭଳିଆ ସ୍ତ୍ରୀ।
ଗୋଟେ ଭଙ୍କା ବିଚଣା ମାଗି ଆଣିକି ପଛଆଡ଼େ ବିଞ୍ଚୁଛି।
ବିଞ୍ଚୁଥିଲା।
ଦେଖିଲା, ହଁ, ଏଭଳିଆ ସ୍ତ୍ରୀ ସ୍ୱାମୀ ପ୍ରତି କେତେ ଦରଜ।
ଆରେ ସନା, ସେ ବିଞ୍ଚୁଥିଲା।
ଆଜ୍ଞା। ହଁ ସାର୍।
ନାଉ ହଲ ହଲ।
ହଁ।
ଆଜ୍ଞା ସାର୍।
ଫ୍ୟାନ ପବନ ଦଉଥିଲୁ?
ହଁ।
ପବନ ହଉଛି ତ ପାଉନି, ଟିକେ ଏସି ପବନ ଦେଇଦେଲୁ।
ଏସି ପବନ।
ଗୋଡ଼ ଆଡୁ, ଗୋଡ଼ ଆଡୁ, ଗୋଡ଼ ଆଡୁ।
ଭାଇ ଭାଇ।
ଗୋଡ଼ ଆଡୁ।
ଭାରି ଥଣ୍ଡା ଲାଗିବ ତ।
କୋଲ୍ଡ ହବ।
ଏ ଘରେ ଗୋଟେ ନେଇକି ଲଗେଇଦବା।
ନେ ଲଗା, ନେ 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 ନେ।
ଲଗେଇବା।
କୋଲ୍ଡ ହେଲା।
ହେ ସାତେ।
ଏଁ?
ଏସି ପବନ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ, ସ୍ୱାଭାବିକ, ସେ ଜାଣିବେ କେମିତି?
ଜାଣିବେ କେମିତି?
ଗରିବ ଲୋକ।
ଗରିବ ଲୋକ।
ଘରେ ଖଣ୍ଡେ ଏସି ନାହିଁ।
ଏସି ନାହିଁ।
ହଁ।
ଡ୍ରେସ ଚିରି ଯାଇଛି, ଓଇ ଲାଗିଗଲାଣି, ପଛେ ସିଲେଇ କରିବ, ସେ ଘରେ ଏସି ଲଗେଇବ।
ଏ ହଲ ହଲି।
ଏସି ଲଗେଇବ।
ଓ।
ଭଲ ଏସି ପବନ ଦଉଛି।
ମୁଁ ତ ଜାଣିଛି।
ହଁ, ଜାଣିଛୁ?
ହଁ।
ମୁଁ ହଉଛି ହକ ମର୍ଦ ବେଟା।
ଜାତକରେ ଓଇ ଲାଗିଗଲେଣି।
ମା, ତତେ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇ।
ଗୋଡରେ କଳା ଫିତା ଭିଡ଼ି ଦେଲାନି, ବୁଢା ବୟସକୁ ଝଲମଲ ଆଉ। ଏସି ପବନ ଦବ?
ଏଇଠି ଖାଇବୁ?
ନା, ମୋର ଦରକାର ନାହିଁ।
ନା, ଟିକେ ଖାଇଥା।
ହଉ, ଯାଚୁଛ ବୋଲେ ଦିଅ।
ଏ ଜୋରିଆ ଗରମ ହଉଛି, ଟିକେ ଖା।
ମୁଁ କଣ ମନା କଲା କଣ? ଦିଅ।
ଖାଇବୁ?
ହଁ।
ତାରି ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦଲ ପଚାରି। ରଜ ଆ ଆ ଆ, ତତେ ବାମ୍ଫ ପାଇଲାନି ଆଡ଼େ ଆ। ହଁ, ଏ ଭାଇ, ହେ ମଉସାଙ୍କର ଆଉ ଡେଟ୍ ନାହିଁ, ତାକୁ ନେଇକି ଯିବ। ଏ ହେ ମଉସାଙ୍କର ଡେଟ୍ ଫେଲ। ଏ ହଲ ହଲି, ହେ ମଉସାଙ୍କର ଡେଟ୍ ନାହିଁ। ଏଇ ମଉସାଙ୍କ ଡେଟ୍ ଫେଲ, ନେଇକି ଯିବୁ।
ନିଶଟାକୁ କାଢିଦେଲେ, ନିଶଟାକୁ ଯଦି କାଢିଦବ ହେଲେ ଭୁବନେଶ୍ୱର ଛକା ଭଳିଆ ଦେଖାଯିବ।
ଏଇ
ହଁ, ବାପ ଘର ଗଲେ ଝିଅ ନଚାରିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପୋଡା ମୁହଁ ରହି ଦଳାରେ।
ଏ ହଲ ହଲି ହଲ ହଲି, ଟିକେ ହାଣ୍ଡସେକ୍ କରିଦେଲୁ। ଏ ଭାଇ, ଏଇ ହଲ ହଲି ହଲ, ବାଟରେ ଆଇଲା, ମୁଁ ଡରିକି ଆସିନି, ମତେ ଆଉ ଝାଡ଼ିନା। ଏ ହଲ ହଲି
ମଞ୍ଜ
ଓ।
ହଲ, ହିଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ସତ୍ୟାନାଶ ରହିଜଳା ଯୋଗନିକା ଅଳପ ପଇସା ରକ୍ତକିଆ ବୁଢା ବାଡ଼ିକିଆ ଯୋଗନିକା ହାଡ଼ି ବାଡ଼ିକିଆ ପାଣ ବାଡ଼ିକିଆ ମତେ ଦୃଷ୍ଟି କରିଦେଲା।
ଆରେ ସନା, ତ ତଳ ଆଗ ଛାପ ଝାଡ଼ି ପୁଛି କରି ଉପର ତ ତଳ ଆଗ ପଛ।
ଦେଖ ତାକୁ
ହେଇଠି ସାନ୍ତେ, ମତେ ଦୃଷ୍ଟି କରିଦେଲା
ହଁ, ନିଶ୍ଚିତ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ହଁ ହଁ ହଁ,
ହେ ଭାଇ, ଏ ଗହଳି ଯୋଉ ଛେଳି ଯାଉନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲେ ଆଉ ଇଣ୍ଡିଆ ବାଲି ମୁଁ ଆଉ
ଛେଳି ପଳେଇଲେ, ଛେଳି ଆଣି, ଏ ଛେଳି ଆଣି, ଛେଳି ପଳେଇଲେ।
ଗଲେ। ଏ ଖରା ଦିନେ ପାଣି ଖର୍ଚ୍ଚ କରିକି ଶାଗ ପକେଇଛନ୍ତି ବାଇରେ,
କାହିଁକି ମୋ ବିଷୟ ଦଉଛ?
ହଁ, ଶାଗ ଖାଇଯିବେ ଛେଳି ଆଣି, ଛେଳି
ମୁଁ
ଖାଇଦେବେ ଯା ଯା
ପଳେଇଲେ।
ଛେଳିଆଣି ଭଳିଆ ଦେଖାଯାଉଛି? ଦେଖିଏ ଜଣେ ହଁ କରେ ମୁଁ ଛେଳିଆଣି ବୋଲି।
ସିଏ କହିଲା, ମୁଁ କଣ, ସିଏ ତ କହିଲା ଆଉ ଛେଳି ପଳେଇଲେ, ଛେଳି ଆଣି।
ହଉ ହଁ, ମୁଁ ଛେଳିଆଣି ହେବି, ତମର କିଆଁ ଯାଇଛି?
ନାଇଁ, ଆମର ତମେ କଥା ମୁଁ ଯାଉଛି, ଆମର
ତମର ଯୋଗୁ କଳି ହେଲା, ତମେ ଘଇତା ମାରିକୁ ଦେଖାଉଛ ଏଠି ମତେ।
ଛେଳି ଗଲେ।
ଛେଳି ଆଣି, ଛେଳି ଗଲେ।
ଦୁଆର ଜାତିଆ ପିଲା ରାମ ବାରିଜାକୁ ରାବଣ ନେଲା, ରଜ କରେ ହରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲ ହଲି ଶୁଣିବୁ, ଶୁଣିବୁ, ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ।
ହ୍ୟାଲୋ, ରାକେମା ମିଟୁ, ରାକେମା ମିଟୁ ଏଇ ଧୋବାଧୁଣିର ମୁଗ୍ଧ ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଆ ଆ
ମହାଶୟଙ୍କୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ଆ ଆ ଆ ହଲ ହଲି ଆ ଆ ଆ ଆ ଅନଉଛୁ, ଆଖିଟା ଫୁଟେଇ ଦେବି। ଆ ଆ ଆ ଏ ଏ ଟିକେ ଭାଇ, ଆ କଣ ହେଲା?
ହ୍ୟାଲୋ, ଶୁଦ୍ଧି ଦର୍ଶକ ବନ୍ଧୁ, ସ୍ୱାମିକା ବାଟି ଗଡ଼ୁନୂଆ ଗାଁକୁ ଏ ଧୋବାଧୁଣିରେ ମୁଗ୍ଧ ହୋଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଆ
ମହାଶୟଙ୍କୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ହରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ ରଜ କରେ। ଓ ବାଡ଼ିଖିଆ ଗାତକୁ ଯିବ ବାଡ଼ିଖିଆ।
ହ୍ୟାଣ୍ଡସଅପ୍ କରିଦେ, ଏତେ ମନ କରିଛି ସେ, ତୁ ଗୋଟେ ହଲ ହଲି ହଲ ହଲି ଯାଇନି, ତୁ ଭିଡ଼କୁ ନୁହଁ।
ଖା ଖା ଆଳୁ ଚପ ଖା।
ହଲ ହଲି ଶୁଣିବୁ। ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ।
ପ୍ଲିଜ୍ ପ୍ଲିଜ୍ ସାର୍, 200 ଟଙ୍କା ଦିଅ।
ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛେଡ଼ି ନାହିଁ। ହ୍ୟାଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ଅଛି ହକ ମର୍ଦ ବେଟା।
ହଁ
I say get out.
Mummy ଲୋ, କା ସିନି ନବୁ ହଉ।
ଏ କୋଉ ବାବୁ?
ହଁ, ଭଡ଼ା ଗାଡ଼ି ଭଡ଼ାରେ ଗଲାଣି। ଜାତକରେ କହୁଛ ଓଇ ଲାଗିଯିବ, ତମକୁ ଟିକେ ଲଜ୍ଜା ଲାଗୁନି ନା?
ଓହୋ,
ଆଇସା ଗେଟା ଉଠୁ ତାର ଓଡିଆ ମତେ ଟିକେ କହିଲ।
ଏଇ ସିଧା ନାକସଳ କାଳିଦାସ ଗଲା ବାଟ ଯା।
ଏ ବାପା ମା, କାଳିଦାସ ଭଳିଆ ସିଧା ନା କୁଆଡେ ଗଲା? ତମ ଘରେ କିଏ ପାଠ ପଢିଥିଲା? ତମ ବୁନିଆଦରେ କିଏ ପାଠ ପଢିଥିଲା?
ଏଇ ହଁ ଜାଣିଛୁ?
କୋଉ କ୍ଲାସ ଯାଏ ପାଠ ପଢିଛ? କୋଉ କ୍ଲାସ ଯାଏ? ନା
ହେ, ଇଏ ହଉଛି 11 କ୍ଲାସ।
ଭାଇ ମାନେ, ନ୍ୟାୟଟା ସମସ୍ତଙ୍କ ନ୍ୟାୟ କି ନାହିଁ?
ହଁ ହଁ,
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ମୁଁ ଅସତୀ ଗଲି? କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ ରାମଚନ୍ଦ୍ର ନହେଲେ ସନିଆ ଭଣ୍ଡାରୀ ସ୍ତ୍ରୀ।
ହଁ, ଆଳୁ ଚପ ଖା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ନିରାଶ ମନରେ ଫେରିଗଲେ ରାମ, ହେ ରାମ କହଇ ଭାବି।
ପିଲାରେ ଭୟ କରୁଛ? ଜମା ଭୟ କରନି, ମୋ ପାଖରେ।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। କେତେ ନମ୍ବର? 1 2 3 4 5 6।
ହଁ।
କ୍ରିକେଟ ଟିମ୍ ହେଲେନି।
କ୍ରିକେଟ ଟିମ୍ ଖାଲି କଲେ କଣ ହବ? ଦାୟିତ୍ୱ ନେଲେ ହବ ନା।
କୋଉ ଶ୍ରେଣୀ ନବୁ? ଏ ଦେଖୁନୁ, ଏଇଟା ସବୁ କିଏ?
କେଜାଣି, ଆଉ ମୁଁ କେମିତି ଜାଣିବେ ମାନେ କିଏ ସବୁ?
ହଲ ଆଉ କୁଆଡ଼େ ଆଣିଛୁ?
ହଁ, ଏଇଠି ଯାଆନ୍ତେ।
ଏଁ,
ଏମାନେ ସବୁ ପରା ମୋ ପୁଅ।
ଆଉ ଥରେ କହିଲୁ, ହସି କହୁଛ।
ଏମାନେ ସମସ୍ତେ ମୋ ପିଲେ, ମୋ ପୁଅ।
ଟିକେ ପୂର୍ବରୁ ଘରେ ବାଞ୍ଝ ବାଞ୍ଝ ଲାଗିଥିଲ କଳି, ଏଗୁଡ଼ା ସବୁ କହିଲେ।
ହଁ, ଦେଖ ମ, କଣ ଇଏ ବାଞ୍ଚ ବୋଲି ଦୁନିଆ ଜାଗାରେ ସମସ୍ତେ ବାଞ୍ଚ?
କଣ କହିଲୁ?
ନିଶ୍ଚିତ ସବୁ ଗଛରେ ଫଳ ଅଛି।
ଆଉ ଗୋଟେ ଗଛରେ ଫଳ ଆସୁନି ବୋଲି କୋଉ ଗଛରେ ଫଳ ଆସିବନି? ଏଇଠି ସାନ୍ତେ, ଏଇ ଗାଁରେ ମୋର ଯୋଉ ଧରମ ଭାଇ,
ହଁ ହଁ,
ହଁ
ଧରମ ଭାଇଙ୍କର କାମ ଆଉ କଣ କି?
ଆଉ ତ ଧନ୍ୟବାଦ।
ମୁଁ ପୁରା ସମସ୍ତଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି। ଆଉ ଏରା ଧରମ ଭାଇ ଆଡୁ ସେଠି ଆର ମୁଁ ହଲ ହଲି 16 କଳା ମୋ ପାଖରେ ନାଇଁ, 408।
ଆଉ ତୋ ଷ୍ଟାମିନା ଜୋର 32। ହଉ।
ପିଲାରେ ଭୟ କରୁଛ? ଏ ପକାଳିଆ ଭୟ କରୁଛୁ?
ନାଇଁ, ଏ କାଳିଆ ଟିକେ କାଖେଇ ଦେ।
ର, ଇଆଡ଼କୁ ଆସ, ଇଆଡ଼କୁ ଆସ।
ଆ ଆ
ଏ ସ୍କେଲିଟନ ଭୟ କରୁଛୁ କି ରେ? କେହି ଭୟ କରନି, ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ
ତୁ କଣ ନେପାଳରୁ ଆଇଛୁ କି ରେ? ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେବେ ବେଲେ ଖାଇଦବ।
ହଁ।
ତମ ଘରେ କିଏ ଖାଇଥିଲା ବେ?
ଏ ପୁଅ, ବୋଉ ହାଲିଆ ହେଇଛି, ବୋଉ ବି ଯୋଡ଼େ ଲେଖା ଅଣ୍ଡା ଆଣିଥିବ।
ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ,
ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେ, କଣ କହିବ? କଣ କହିବୁ କିରେ?
କହ ମୋ ବାପା ତଡ଼ି ତଡ଼ିକା ବୋଉକୁ ବାଡ଼ଉଥିଲେ ପଦାକୁ।
ଏ ଗୌରା, ଯୋଉ ତ କଟ ପକେଇଛୁ, ଆନ୍ଧ୍ରା କଟ ମାରି ଦେଇଛି ମେସିନି। ଆଉ ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେ ନ, କହିବ ମୁଁ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆକୁ। କହିଦବୁ ପୁଚକା ହେଲା, ଯା।
ଯା, ଏଇଠି ବାପାକୁ କହିବୁ ଆଉ ବୋଉକୁ ଛାଡ଼ିଦବ, ଏ ବୋଉକୁ ନୂଆ ନେଇଯିବ।
ଆଉ ଯାଉନ। ଆଉ ତୁ ଗଲୁନି କଣ ପାଇଁ? ର ର, କାହିଁ ନା ମୋ ଧନକୁ ଟିକେ କାଖେଇ ଦେବି, ରହିଥା।
କାଖ ପଡ଼େ, କାଖ ପଡ଼େ।
ର।
ଏ
ଡରୁଛୁ? ମୁଁ ବା ବୋଉ, ଡରୁଛୁ କଣ?
ଡର ନା,
ଜମା ଡର ନା। ମତେ ଉଣ୍ଡିଲୁ ଟିକେ, ମତେ ଟିକେ ଉଣ୍ଡେ,
ଇଏ ନୂଆ ବୋଉ ଆଇଛି, ଟିକେ ଉଣ୍ଡି ଦିଏ।
ମତେ ଟିକେ ଉଣ୍ଡି ଦେ। ଏଇ ଆଡେ ମତେ ଉଣ୍ଡେ।
ପୁଅରେ, ଏ ପୁଅ, ବୋଉ ଗଲାଇ, ବାପା ନୂଆ ବୋଉକୁ ଆଣିଛନ୍ତି, ଟିକେ ଦେଖେ।
ଜମା କାନ୍ନା, ଘରକୁ ଯିବୁ। ରହ ରହ, ଏଇଥର ମାମା ବାଲି ଡାକିଲେ ଛାଡ଼ିଦେବି। ମାମା ବାଲି ମତେ ଥରେ ଡାକେ।
ଡାକେ ଡାକେ ନୂଆ ମାମା।
ଡାକୁନୁ। ହଉ, ଶୋଇପଡ, ନହେଲେ ଶୋଇପଡେ।
ଏଇଠି ନୂଆ ମାମା ଟିକେ ଡାକିଦିଏ।
ଯା ନା।
ଏଇ ତା ବୋଉ ଠିଆ ଚାରି କନା।
ତମେ ବୋଉ, ମୁଁ କଣ କହୁଛି ମାଉସୀ?
ହଲ ହଲ ହଲି।
ଓ।
ଏଇ ସାଆନ୍ତ ଯୋଉ 4 ମାସ ସେବା କଲେ, ସାଆନ୍ତେ ଦାନ ଦକ୍ଷିଣା କିଛି ଦେବେନି?
ହଁ,
ଲୁଗାପଟା ଆଉ କଣ ଦେବେନି?
ଲୁଗା ଦକ୍ଷିଣା ଦେବେ ନା ଦେବେନି? କେମିତି?
ମାଗିଲୁ।
ତମେ ତ ପଚାରି ଦେଖ ସେତିକି ଦେବେନି, ଦେଲେ ନେବେନି ସତିକି।
ଓହୋ, ମାଗି।
ହଁ, ମାଗିବି।
ହଁ
ହେଡ଼ି ଶାନ୍ତ କର। ଆପଣଙ୍କର ମୁଁ 4 ମାସ ଗାଁ ସଫା କରିଛି, ମତେ ଲୁଗା ଦକ୍ଷିଣା ଆଣିକି ଦିଅ, ମୁଁ ବାଟରେ ପଳେଇବି।
ହଁ, ଦିଅ।
କାହିଁ ତ ଦେଲେନି?
ଆମେ ସ୍ୱାମୀ ସ୍ତ୍ରୀ ପଳେଇବୁ, ବେଗେ ଆଣିକି ଲୁଗାପଟା ଦକ୍ଷିଣା ଦିଅ।
କିଏ ସେ କହିଲା ତମେ ମୋ ସ୍ୱାମୀ ବୋଲି? ହଁ, ମନେ ମନେ ତ ଖାଲି ଆଉ। ହଁ, ମୁଁ ଜାଣିନି ବାରିଖିଆ କିଏ।
କଣ ହେଲା?
ଲୁଗା ଖଣ୍ଡେ ଆଣି ଦିଅ ହେ ସାତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ଖାଇବୁ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ୍ଭ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ହରଷ ମନରେ ଦେବ ହେ ସାନ୍ତେ, ବେଗ ବେଗ ଟିକେ ଆସ। ହରଷ ମନରେ ଦେବ ହେ ସାନ୍ତେ, ବେଗ ବେଗ ଟିକେ ଆସ। ଲୁଗା ନେଇ ମୁଗି ଫେରିବି ଘରକୁ ହେ, ଲୁଗା ନେଇ ମୁଗି ଫେରିବି ଘରକୁ, ଉଚୁର ହେଉଛି ବେଳ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ତାହେଲେ ଚାଲ ଯିବା।
ଓ।
ଏଇ ସାନ୍ତେ ଇଏ ପଛରେ ନେଇକି ଦେଇକି ଆସିବା ଆମ ଜାଗା ପେଣ୍ଟିଂ ରୁମରେ, ଆଉ କଣ?
ହଁ।
ଆଁ?
ତମ ଜାଗା ପେଣ୍ଟିଂ ରୁମ ନୁହଁ?
ହଁ।
ମାରିବି ଯାଇନୁ ବାପ ଘରେ ପଳେଇବୁ। ନା, ଆମ ଜାଗା ପେଣ୍ଟିଂ ରୁମ, ତମ ଘରେ କିଏ ଜାଗା ଇନ୍ତା କରିଥିଲା? ଯିବା।
ଯିବା।
କିଆ ବାଡ଼ିଆ ଖାଇବ?
ଏଇ ଚାଲ।
ଯିବା।
ହଁ।
ଆସୁନ ଆସ,